ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ। ଓଡ଼ିଶାରେ ଡିଜିପି ଓ ଆଇଜିପି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଅମିତ ଶାହ ଏବଂ ଏହି 3 ଦିନିଆ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଜିତ ଡୋଭାଲ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି।
ଆମେ ଆଲୋଚନା କରୁଥିଲେ ଗଣେଶ।
ସମ୍ମିଳନୀରେ ସାରା ଦେଶର ଡିଜିପି ଯୋଗ ଦେଉଛନ୍ତି, ଆଇଜିପି ଯୋଗ ଦେଉଛନ୍ତି, ବିଭିନ୍ନ ସୁରକ୍ଷା ବିଭାଗର ମୁଖ୍ୟ ଯୋଗ ଦେଉଛନ୍ତି ଏବଂ ଯେଉଁଠି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ଡିଜିପି ସମ୍ମିଳନୀ ହେଉଛି, ସେଇଠି ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି। 4ଟା 40 ମିନିଟ୍ ସମୟରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ୟାପରେ ଏକ ସାଧାରଣ ସଭାକୁ ଯିବେ। ସେଇଠି ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ, ନେତା କର୍ମୀ ଏମାନଙ୍କୁ ଗୁରୁମନ୍ତ୍ର ଦେବେ। ଯେଉଁଠି କିଛି ସମୟ ପୂର୍ବରୁ ଡିଜିପି ସମ୍ମିଳନୀର ଉଦ୍ଘାଟନ ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ମନ୍ତ୍ରୀ, ବିଜେପିର ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି ଭବ୍ୟ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅମିତ ଶାହ ମଧ୍ୟ କିଛି ସମୟ ପରେ ଯିବେ ବିମାନ ବନ୍ଦରକୁ, ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯିବ ଏବଂ ବିଭିନ୍ନ ରାସ୍ତା କଡ଼ରେ, ଛକରେ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟଯନ୍ତ୍ର, ବେଶ ପୋଷାକ, ଆଦିବାସୀ ନୃତ୍ୟ, ଲୋକକଳା ଏସବୁର ନିଦର୍ଶନ ବି ଦେଖିବାକୁ ମିଳୁଛି ରାସ୍ତା କଡ଼ରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ତମାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ସହିତ ସିମ୍ପଲ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ସିମ୍ପଲଙ୍କ ସହିତ। ସିମ୍ପଲ, ଆଉ ଏକ ଘଣ୍ଟା ପାଖାପାଖି ଘଣ୍ଟେ 10 ମିନିଟ୍ର ଅପେକ୍ଷା ରହିଲା ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ, କାରଣ 4ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ, କିନ୍ତୁ ଲୋକେ ଅନେକ ସମୟ ପୂର୍ବରୁ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ନିର୍ବାଚନ ପୂର୍ବର ରାଲି ଆପଣ ଦେଖିଥିବେ, ଯେଉଁଠି ରାସ୍ତାରେ ରୋଡ ଶୋର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଧାନମନ୍ତ୍ରୀ ରୋଡ ଶୋରେ ଅନେକ ସଂଖ୍ୟାରେ ଲୋକଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା ମୋଦିଙ୍କୁ ଦେଖିବା ପାଇଁ। ଆଜି ବି ସମାନ କ୍ରେଜ୍। ଅନେକ ସମୟ ପୂର୍ବରୁ ଲୋକେ ଅପେକ୍ଷା କରିଛନ୍ତି କି ମୋଦି କେତେବେଳେ ଆସିବେ, ମୋଦିଙ୍କୁ ପାଖରୁ ଦେଖିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିମାନ ବନ୍ଦର ପାଖରେ ପୁରାପୁରି ଭାବରେ ଭିଡ଼ ଲାଗି ରହିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ। ଯଦି ଆପଣ ଦେଖିବେ, ଇଏ ପୁରାପୁରି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖେଇବେ, ସହଯୋଗୀ ସମୀର ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ପୁରାପୁରି ଇଏ ଏୟାରପୋର୍ଟ ପରିସର ପୁରା ଆପଣ ଦେଖିବେ ବର୍ତ୍ତମାନ ସରଗରମ ହୋଇଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଆସୁଛନ୍ତି ସେଥିପାଇଁ ପୁରା ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ତେଣୁ ଇଏ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି, ପାରମ୍ପରିକ ନୃତ୍ୟ କଥା ମୁଁ କହୁଥିଲି, ପାରମ୍ପରିକ ସଙ୍ଗୀତ କଥା କହୁଥିଲି ଏବଂ ଆପଣ ଦେଖିବେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତେ ଇଏ ବିମାନ ବନ୍ଦର ଛକଠାରୁ ଆରମ୍ଭ କରି ପୁରାପୁରି ରାଜଭବନ ପର୍ଯ୍ୟନ୍ତ ଯେମିତି କୌଣସି ସ୍ୱାଗତ ସମ୍ବର୍ଦ୍ଧନାରେ କମି ରହିବ ନାହିଁ। କାହିଁକିନା ଦୁଇ ତିନୋଟି କଥା ଏଠି ରହୁଛି। ନିର୍ବାଚନ ପୂର୍ବରୁ ସମାନ ଢଙ୍ଗରେ ସ୍ୱାଗତ କରାଯାଉଥିଲା ଏବଂ ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଡିଜିପି ସମ୍ମିଳନୀରେ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ରହିଛି ମଧ୍ୟ, ଆପଣ ଦେଖିବେ ସଂଗଠନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବିଧାୟକ ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସାଂସଦମାନେ ଉପସ୍ଥିତ ରହିବେ। ତେଣୁ ସେଥିପାଇଁ ଇଏ ଯେଉଁ ଦେଖିବେ ପାରମ୍ପରିକ ନୃତ୍ୟ ରହିଛି, ଆପଣ ଦେଖିବେ ଦେବାଦେବୀଙ୍କର ନୃତ୍ୟ ରହିଛି। ଇଏ କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଇଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ତେଣୁ ଯେହେତୁ ଏଇଠାରୁ ରୋଡ ଶୋ ଆରମ୍ଭ ହେବ, ତେଣୁ ଏଠାରେ ଆପଣ ଦେଖିବେ ପାରମ୍ପରିକ ନୃତ୍ୟ ଆରମ୍ଭ କରାଯାଇଛି, ପାରମ୍ପରିକ ବାଜା ସହିତ ପାରମ୍ପରିକ ନୃତ୍ୟ। ସହଯୋଗୀ ସମୀର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ କୋଉଭଳି ଭାବରେ ପାରମ୍ପରିକ ନୃତ୍ୟ କରାଯାଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 4ଟା ବାଜି 40 ମିନିଟ୍ ସମୟରେ ପହଞ୍ଚିବେ, ତାପରେ ସାଧାରଣ ସଭାରେ ଯୋଗ ଦେବା ପରେ ରୋଡ ଶୋ ଆରମ୍ଭ କରିବେ, ଯେମିତି ପୁରା ପ୍ରକ୍ରିୟା ସୁରୁଖୁରୁ ଭାବରେ କରାଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଏବେଠାରୁ ହିଁ ପୁରା ସ୍ଥିତି ତଦାରଖ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କଥା ଆମେ ଦେଖିବା, କାହିଁକିନା ଇଏ ଯୋଉ ଚଳିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୋଟେ ଚ୍ୟାଲେଞ୍ଜିଂ ରହିଛି ଯେ କେମିତି କୌଣସି ଅସୁବିଧା ନ ହେବ। ସାର୍, ଯେ ଚଳିତ ଥର ପ୍ରଧାନମନ୍ତ୍ରୀ ଯୋଉ ଆସୁଛନ୍ତି ଇଏ ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ନା ଆପଣ ଦେଖ ଗୋଟେ ଥ୍ରେଟ୍ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କାହିଁକିନା ଆପଣମାନେ ସ୍ୱାଗତ କରିବା ପାଇଁ ବିରାଟ ଆୟୋଜନ କରିଛନ୍ତି, ସାଧାରଣ ସଭା ମଧ୍ୟ ଅଛି, ତେଣୁ ଗୋଟିଏ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ରହୁଛି କି, କାହିଁକିନା ଯେହେତୁ ଗୋଟେ ଥ୍ରେଟ୍ ରହିଛି ଖଲିସ୍ତାନୀଙ୍କର।
ଦେଖନ୍ତୁ, ଆମର ପୋଲିସ ଫୋର୍ସ ପୁରା ମୁତୟନ ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ସମସ୍ତେ।
ସୁରକ୍ଷା ସବୁ ଠିକ ଭାବରେ ଚାଲିଛି। ସେମାନେ ରାସ୍ତାରେ ମୁତୟନ ହେଇଛନ୍ତି, ଚାରିଆଡ଼େ ସମସ୍ତେ ଦେଖୁଛନ୍ତି, ଅବଲୋକନ କରୁଛନ୍ତି। ଯେଉଁ ଥ୍ରେଟନିଂ ଆସିଛି, ମୋତେ ଲାଗୁଛି ଯେ ଯେଉଁଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କୌଣସି ପ୍ରକାର ଏଥିରେ ଅସୁବିଧା ହେବ ନାହିଁ। ନିଶ୍ଚୟ ମୋଦିଜୀ ଆରାମରେ ଆସିବେ। ସମସ୍ତେ ଚାହୁଁଛନ୍ତି, ଯେହେତୁ ଓଡ଼ିଶାବାସୀ ମୋଦିଜୀକୁ ଭବ୍ୟ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ଖୁସି ବି ଅଛି। ତେଣୁ ଏଥିରେ କେହି ବି କିଛି ଅସୁବିଧା ହେବ ନାହିଁ। ନିଶ୍ଚୟ ଏଠିକାର ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତି ଯେ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା ସିଏ ଜଣେ ଏବଂ ଓଡ଼ିଶା ଆସୁଛନ୍ତି, ତାର ସୁରକ୍ଷା ବ୍ୟବସ୍ଥା ଆମ ସମସ୍ତଙ୍କର, ସମସ୍ତେ ଯେମିତି ଶୃଙ୍ଖଳିତ ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ।
ଆପଣଙ୍କ ବୈଠକ କେତେଟା ବାଜି ସମୟରେ ଆରମ୍ଭ ହେବ?
ଆମର ପ୍ରାୟ 5:30ରୁ 5:30 ଭିତରେ ଆମର ବୈଠକ ଆରମ୍ଭ ହେବ। ସେ ମିଶିବେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ଓଡ଼ିଶା ବିଷୟରେ
ସାମଗ୍ରିକ ବିକାଶ ବାବଦରେ ଆଲୋଚନା ହେବ।
ନିଶ୍ଚୟ ମୋଦିଜୀ ଯୋଉଠି ବି ଯାଆନ୍ତି, ଦେଖନ୍ତି ଯେ ସେଠି କ'ଣ ହେଇଛି ନ ହେଇଛି। ଆଜି ଓଡ଼ିଶାର ବିକାଶ ସହିତ ଭାରତର ବିକାଶ ଜଡ଼ିତ ରହିଛି, ତେଣୁ ଓଡ଼ିଶାର ବିକାଶ ପାଇଁ ସେ ସଂକଳ୍ପବଦ୍ଧ ରହିଛନ୍ତି। ଆଉ ସବୁ ସମୟ ବି ସେ ପୂର୍ବୋଦୟର କଥା କହିଛନ୍ତି, ଆଉ ଓଡ଼ିଶାବାସୀ ବି ତାଙ୍କର ଭିତରେ ଭରସା ବିଶ୍ୱାସ ରହିଛି। ତେଣୁ ନିଶ୍ଚୟ ମୋଦି ଆସିବା ଫଳରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ହେବ।
ଆମ ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଲୋଚନା କରୁଥିଲେ ଯେ ସାମଗ୍ରିକ ଓଡ଼ିଶାର ବିକାଶ ପାଇଁ ଯେଉଁ 2 ଘଣ୍ଟାର ବୈଠକ ରହିବ, ଏ 2 ଘଣ୍ଟାର ବୈଠକ ଭିତରେ ଏହା ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ରହିବ, ଆଲୋଚନାର ବିଷୟ ରହିବ। 6 ମାସର ସରକାର ଭିତରେ କ'ଣ ସବୁ କରାଯାଇଛି ଏବଂ କ'ଣ କରାଯିବା ଦରକାର, ଲୋକଙ୍କ ପାଖରେ ଗ୍ରହଣୀୟତା କେମିତି ବଢ଼ିବ। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ସହଯୋଗୀ ଦେବାଶିଷ ଆଲୋଚନା କରୁଥିଲେ ଯେ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ସରକାର ଗଠନ କରିବ, ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, ତାରି ଭିତରେ ଆଉ କ'ଣ କ'ଣ କରାଯିବା ଦରକାର, କେମିତି କରାଯିବା ଦରକାର, ତ ସେ ବାବଦରେ ଚର୍ଚ୍ଚା ଆଲୋଚନା ହୋଇପାରେ। ଆପଣ ଦେଖିବେ ଯେଉଁ ବିଧାୟକ ଏବଂ ସାଂସଦମାନଙ୍କ ବୈଠକରେ। ଆଉ ଗୋଟିଏ ଦୃଶ୍ୟ ରହିଛି ଯୋଉଠି ଯେଉଁ ସଂକୀର୍ତ୍ତନର କଥା କୁହାଯାଏ, ଝାଞ୍ଜ ମୃଦଙ୍ଗର ଇଏ ମୂର୍ଚ୍ଛନା ଆମେ ଦେଖାଉଛୁ ଯେ ଆପଣଙ୍କୁ ସହଯୋଗୀ ଦେଖେଇବେ, ସମୀର ଦେଖେଇବେ ଯେ ଯୋଉ ଝାଞ୍ଜ ମୃଦଙ୍ଗ ମଧ୍ୟ ବାଜୁଛି, କାହିଁକିନା ପାରମ୍ପରିକ ନୃତ୍ୟର ଦୃଶ୍ୟ ମୁଁ ତ ଦେଖେଇଲି ଏବଂ ଆପଣ ଦେଖିବେ ଯୋଉ ଝାଞ୍ଜ ମୃଦଙ୍ଗର ମୂର୍ଚ୍ଛନା ବର୍ତ୍ତମାନ ସମୟରେ ଏଠି ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଇ ବାଟ ଦେଇ ଯିବେ, ଯେ ପ୍ରକୃତରେ ଓଡ଼ିଆ ଅସ୍ମିତାରେ, ଅର୍ଥାତ୍ ଯୋଉ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯାହା ଯାହାକୁ ଆମେ ମାନେ, ଯାହାକୁ ଆମେ ଭଲ ପାଏ, ଯାହାକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ତେଣୁ ସେଇ ବାବଦରେ ଆମେ କହିପାରେ ପାରମ୍ପରିକ ନୃତ୍ୟ ଦେଖିଲେ, ପାରମ୍ପରିକ ଦେବାଦେବୀଙ୍କ ନୃତ୍ୟ ଦେଖିଲେ, ଇଏ ଯୋଉ ଝାଞ୍ଜ ମୃଦଙ୍ଗର ଯୋଉ ଆପଣ ଦେଖିବେ ଯୋଉ ସଂଯୋଜନା ଏବଂ ଏ ଝାଞ୍ଜ ମୃଦଙ୍ଗର ଯୋଉ ମୂର୍ଚ୍ଛନା, ନିଶ୍ଚିତ ଭାବରେ ଇଏ ମଧ୍ୟ ବିମୋହିତ କରିବ। ତେଣୁ ଏଠି ଆମେ କହିପାରିବା ଯେ ଅନେକ ଜାଗାରୁ କଳାକାରମାନଙ୍କୁ ଡକାଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସମସ୍ତେ ବ୍ୟାରିକେଡ ପଛରେ ଉପସ୍ଥିତ ହେଇ ଅଛନ୍ତି।
ସିମ୍ପଲ, ଆପଣ କିଛି ଥିମ୍ ଦେଖୁଛନ୍ତି କି?
ସେଇ ସମୟ ଯୋଉ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଠାରୁ ବାହାରିବେ ଦେଶର।
କିଛି ନିର୍ଦ୍ଦିଷ୍ଟ ଥିମ୍କୁ ନେଇକି ଭିନ୍ନ ଭିନ୍ନ ଜାଗାରେ ସାଜସଜ୍ଜା, ଭିନ୍ନ ଭିନ୍ନ ଜାଗାରେ ନୃତ୍ୟ ଗୀତ, ସବୁ ଜାଗାରେ କିଛି ଭିନ୍ନ ଭିନ୍ନ ଥିମ୍କୁ ନେଇକି ଏମିତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି?
ନିଶ୍ଚିତ ସୁଶ୍ରୀ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଯେତେବେଳେ ଇଏ ଝାଞ୍ଜ ମୃଦଙ୍ଗର ମୂର୍ଚ୍ଛନା ରହିଛି, ତାର ଭିତରେ ଆମେ କହିପାରିବା ଯୋଉ ରାସ୍ତା କଡ଼ ଯୋଉ ରହିଛି, ରାସ୍ତା କଡ଼ରେ ଆପଣ ଦେଖିବେ ଗୋଟେ ନୂଆ ପରିକଳ୍ପନା କରାଯାଇଛି। ସାଧାରଣତଃ ଏଇ ଜାଗାକୁ ରଙ୍ଗୀନ କରିଦିଆଯାଏ, କିନ୍ତୁ ଏ ଜାଗାର ଦୃଶ୍ୟ ଯଦି ଆପଣ ଦେଖିବେ, ଯୋଉ ଝୋଟିର ଆୟୋଜନ କରାଯାଇଛି, ଆପଣ ଦେଖିବେ ଯୋଉ ବିଭିନ୍ନ ଭାଗରେ ଆପଣ ଦେଖିବେ ଯୋଉ ଆର୍ଟ କରାଯାଇଛି, ଏ ଆର୍ଟ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣୀୟ। କାହିଁକିନା ଆମେ ସାଧାରଣତଃ ରୋଡ ସାଇଡରେ ଆଗରୁ କେବେ ଦେଖିନଥିଲେ ଯେ ଏଭଳି ଭାବରେ ଗୋଟିଏ କହିପାରିବା ଆର୍ଟର ପରିକଳ୍ପନା କରିବା। କିନ୍ତୁ ଚଳିତ ଥର ଆମେ କହିପାରିବା ଯେତେବେଳେ ମୋଦି ଆସୁଛନ୍ତି, ଜିତିବା ଆମେ କହିବା ଏକାକୀ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଯେତେବେଳେ ଆସୁଛନ୍ତି, ତେଣୁ ଇଏ ଜାଗାରେ ଇଏ ଏକ ବିଶେଷ ପରିକଳ୍ପନାର ଦୃଶ୍ୟ। ବିଭିନ୍ନ ଥିମ୍ ରହିଛି, ଆପଣ ଦେଖିବେ ଆଲୋକମାଳରେ ପୁରାପୁରି ଭାବରେ ଇଏ ଯୋଉ ରୋଡ ରହିଛି ବିମାନ ବନ୍ଦର ଛକ ଠାରୁ ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ସବୁ ଜାଗାକୁ ଆପଣ ଦେଖିବେ ପୁରାପୁରି ଭାବରେ ଆଲୋକୀକରଣ କରାଯାଇଛି। ତାରି ଭିତରେ ଆପଣ ବିଭିନ୍ନ ରକମର ଲାଇଟ୍ ମଧ୍ୟ ରହିଛି। ଯେହେତୁ ପାଖାପାଖି ଆମେ କହିପାରିବା 5ଟା ସମୟରେ ସନ୍ଧ୍ୟା ହେଇଯାଏ, ତେଣୁ ଇଏ ଯୋଉ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ ଆମେ ଯେ ପୁରାପୁରି ଭାବରେ ଇଏ ଏୟାରପୋର୍ଟ ଛକ ପୁରାପୁରି ଭାବରେ ଅପେକ୍ଷାରେ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର।